ରାତି ଅଧରେ ବସ୍ତା ଧରି ଆସି ନେଇଗଲେ ମୋବାଇଲ ଷ୍ଟୋର ଦୋକାନରୁ ଲକ୍ଷାଧିକ ଟଙ୍କାର ମୋବାଇଲ। ବଲାଙ୍ଗୀର ସହର ରମାଇ ଟକିଜ ରୋଡ ସ୍ଥିତ ମୋବାଇଲ ଷ୍ଟୋର ମୋବାଇଲ ଦୋକାନରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଆଜି ଭୋର ସକାଳ ପ୍ରାୟ 3ଟାରୁ 4ଟା ସମୟରେ ଦୋକାନରେ ଲାଗିଥିବା ସଟରର ତାଲାକୁ ଗ୍ୟାସ କଟରରେ କାଟି ଦୋକାନରେ ରଖାଯାଇଥିବା ନଗଦ 4 ଲକ୍ଷ ଟଙ୍କା ସହ 50 ଲକ୍ଷ ଟଙ୍କାର ମୋବାଇଲ ଫୋନ ଚୋରି ହୋଇଛି। ଦୋକାନ ମାଲିକ ଶୋଭାକର ମେହେର ଏ ସମ୍ପର୍କରେ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଦୋକାନରେ ଲାଗିଥିବା ସିସି କ୍ୟାମେରାର ଡିଭିଆରକୁ ମଧ୍ୟ ଦୁର୍ବୃତ୍ତମାନେ ଖୋଲି ନେଇଛନ୍ତି। ସାଇଣ୍ଟିଫିକ ଟିମ୍ ମଧ୍ୟ ତଦନ୍ତ ଆରମ୍ଭ କରିଛି। ପୋଲିସ ପକ୍ଷରୁ ନାଇଟ୍ କର୍ଫ୍ୟୁ ଜାରି କରାଯାଇଥିବା ବେଳେ ଆବଶ୍ୟକ ପେଟ୍ରୋଲିଂ କରାଯାଉନଥିବାରୁ ଏଭଳି ଲୁଟ୍ ଚୋରି ଘଟଣା ଘଟୁଥିବା ସହରବାସୀ ଅଭିଯୋଗ କରିଛନ୍ତି। ତେବେ ଦୁର୍ବୃତ୍ତମାନଙ୍କ ଚୋରି ସମୟର ଭିଡିଓ ନିକଟସ୍ଥ ଦୋକାନରେ ଲାଗିଥିବା ସିସି କ୍ୟାମେରାରେ କଏଦ ହୋଇଛି। ପୋଲିସ ସିସିଟିଭି ଫୁଟେଜ ଗୁଡ଼ିକୁ ଯାଞ୍ଚ କରି ଦୁର୍ବୃତ୍ତଙ୍କୁ ଚିହ୍ନଟ କରିବାକୁ ଉଦ୍ୟମ ଜାରି ରଖିଛି।
ପ୍ରଭାକର ମେହେର, ମୋବାଇଲ ଷ୍ଟୋର, ରମାଇ ଟକିଜ ଲାଇନରେ ମୋବାଇଲ ଦୋକାନ ଷ୍ଟୋର। ଏ ରାତି 3 ବଜେ ଆଡ଼େ ଚୋରମାନେ ପଶିକି ସବୁ ଚୋରେଇ ନେଇଛନ୍। ଆଉ ଆମେ ସକାଳୁ ଦୋକାନ ଖୋଲିଲା ବେଲକେ ଜାଣିଲୁ। ମାନେ 50 ଲାଖ ପ୍ଲସ୍ ହେବ। ସବୁ ୱାନ୍ ପ୍ଲସ୍, ସ୍ୟାମସଙ୍ଗ, ଓପୋ, ଭିଭୋର ଯେତେ ଦାମୀ ହ୍ୟାଣ୍ଡସେଟ୍ ଗୋଟେ ପିସ୍ ବି ନାହିଁ। କେସ୍ 3.5 ଲାଖ ପ୍ଲସ୍ ହେବା। ସନ୍ଦେହ ତ ହେନ୍ତା ନାଇଁ, ଯାହା ସାଇଡ୍ ଦୋକାନର ସିସିଟିଭିରେ ଜଣା ପଡୁଛେ। ସବୁ ଦୋକାନରେ ଯାହା ଥିଲା ସବୁ ତ ଫାଡ଼ି ଫୁଡ଼ା, ତାଲା ଯୁଡ଼େକେ କାଟି ଦେଇଛନ୍, ଫେର୍ ନୂଆ ତାଲା ଗଲା ବେଲେ ନୂଆ ତାଲା ଯୁଡ଼େ ପକେଇକିରି ଯାଇଛନ୍। ଏଇଟା ଏବେ ଏଫଆଇଆର ରଖିଲେ ତଦନ୍ତ କର୍ମୁ ବୋଲୁଛନ୍ ତ।
ମୋ ନାଁ ହେଲା ଟିକମ ଚାନ୍ଦ ଜୈନ, ରମାଇ ଟକିଜ ରୋଡ଼, ବଲାଙ୍ଗୀର। ଆଉ ଏଠି ମୋର ଗୋଟେ ଦୋକାନ ବି ଅଛେ, ଆଉ ମୁଇଁ ଏଠିର ବାସିନ୍ଦା। ଆଉ ମୁଇଁ ପ୍ରଶାସନକେ ନମସ୍କାର କରୁଛେ। ଯେନ୍ ଦିନ ଠାନୁ ତାର ମାନେ କର୍ଫ୍ୟୁ ହେଲା, ରାତିରେ କର୍ଫ୍ୟୁ ହେଲା ପରେ ପୋଲିସର କୌଣସି ଗତାଗତ ନାହିଁ। ତ ରାତିରେ କମ୍ ସେ କମ୍ ପୋଲିସ ଆସିକରି ବୁଲାବୁଲି କରୁନ୍ କି ସେମାନେ ଲକଡାଉନ୍ ବେଲକେ, ତାର ମାନେ କର୍ଫ୍ୟୁ ବେଲକେ, ମେନଲି କର୍ଫ୍ୟୁ ବେଲକେ କମ୍ ସେ କମ୍ ସେମାନେ ଇଏ କରୁନ୍। ଆମେ ଅଚିନ୍ତା ଯାଇକରି ଘରେ ଶୋଉଛୁ, କିନ୍ତୁ ଦୋକାନର କୌଣସି ଇଏ ନାଇଁନ, ସଦାବେଲା ଗୋଟେ ଡର ଲାଗି ରହିଛେ। ସେ ତ ଯାହାର ବି ଚୋରି ହେଇଛେ, ଏଇଟା ପୁରା ଦୋକାନ ଖାଲି ହେଇଗଲା, ସେ ପୁରା ବର୍ବାଦ ହେଇଗଲା। ସେ ଆଗକେ ତାର ମାନେ କାଣା କରବା କାଣା ନାଇଁ, ଇଟ୍ is a very ଇଏ ତାର ମାନେ ବହୁତ ମୁସ୍କିଲିଆ ଜିନିଷଟେ। ସକାଳ ସମୟଟା କାହାରି ତାର ମାନେ ଇଏ ନାହିଁ, ତାର ମାନେ ନଜର ନାହିଁ। କିଏ କାର ନଜର ରହିବା? ସେ ଟାଇମ୍ ତ କର୍ଫ୍ୟୁ ଟାଇମ୍, କେହି ତ ଲୋକ ବାହାରି ନାଇଁ। ତ ପୋଲିସକେ ଦାବି କର୍ମି ଯେ କମ୍ ସେ କମ୍ ସେମାନଙ୍କ ଡ୍ୟୁଟି ବଢ଼ଉନ୍, ତାଙ୍କ ଡ୍ୟୁଟି ବଢ଼ଉନ୍ ଟିକେ, ସବୁଆଡ଼େ ନଜର ଆସୁ, ପ୍ରତ୍ୟେକ ଛକରେ ତାର ମାନେ ସମସ୍ତେ ପାଞ୍ଚ ପାଞ୍ଚଟା ଛଅ ଛଅଟା ଦିଆଯାଉ, ଆଲର୍ଟ ରହୁନ୍ ସେମାନେ, ତାହେଲେ ଯେ ଏଇଟା ଦିନକ ଦିନ ବଢ଼ତେ ଲାଗା ଚାଲିଛି, କମବାର ନାହିଁ ଜିନିଷଟା।
ମୁଁ ସୁନୀଲ କୁମାର ବେହେରା, ବଲାଙ୍ଗୀର ବାସିନ୍ଦା। ଏଇଟା ତ ନିହାତି ଭାବେ ଗୋଟେ ଦୁଃଖଦ ଘଟଣା ଯେ କୋଭିଡ଼ ଟାଇମ୍ରେ ଯେତେବେଳେ ସରକାରଙ୍କର ଆଇନ ଅନୁସାରେ ପୋଲିସ ପ୍ରଶାସନ କର୍ଫ୍ୟୁ ଜାରି କଲେ, ରାତି 9ଟା ପରେ ମାର୍କେଟ ବନ୍ଦ ରହବା, ତ ମାର୍କେଟ ବନ୍ଦ କରିକି ଦୋକାନୀମାନେ ଯେତେବେଳେ ବନ୍ଦ କରିକି ଦୋକାନ ଯାଉଛନ୍ ତାଙ୍କର ଘରକେ ନିଶ୍ଚିନ୍ତ ଭାବରେ ଶୋଇବାର ଲାଗି, ତ କେନ୍ତା କି ନିଶ୍ଚିନ୍ତ ଭାବେ ଶୋଇବେ ଯଦି ଏଇ ପ୍ରକାର ଚୋରି ହେବା? ତ ନାଇଟ୍ ପେଟ୍ରୋଲିଂ ହଉ କି ଆଉ ବି ହଉ, ପୋଲିସର ଯଦି ଯେନ୍ ପ୍ରକାର କଣ୍ଟ୍ରୋଲ ରହିବା କଥା ଓଭର the town, ତ କ୍ରାଇମ୍ ଆଣ୍ଡ ଥେଫ୍ଟ ଏତେ ଜୋରରେ ଯଦି ବଢ଼ିଯିବା, ତାହେଲେ ତ ସମସ୍ତେ ଆମେ ଅସୁରକ୍ଷିତ ମନେ କରୁଛୁଁ। ତ ଆଜି ଏଡ଼େ ବଡ଼ ଦୋକାନ, ଏତେ ମେଜର ଲୋକେସନ୍ ଯଦି ରାତିରେ ଚୋରି ହେଇପାରୁଛେ, ତ ପୋଲିସର ରୋଲ୍ କାଣା ରହିଲା ଏଇ ଜାଗାରେ? ଆଉ ନିହାତି ଭାବରେ ଆମେ ଜନସାଧାରଣ, ଆମେ ସିନେମା ହଲ୍ ଇ ରୋଡ଼ର ବ୍ୟବସାୟୀ କାଣା, ସବୁ ପୁରା ଟାଉନ୍ ସାରା ବ୍ୟବସାୟୀ ଏଇଟା ଦାବି କର୍ମା ଯେ ନିହାତି ଭାବେ ପୋଲିସର ରୋଲ୍ ବହୁତ ରହୁ, ପୁରାପୁରି ଭାବରେ ଚୋରିକେ କଣ୍ଟ୍ରୋଲ କରୁ, କ୍ରାଇମ୍କେ କଣ୍ଟ୍ରୋଲ କରୁ। ତ ମୁଁ ବି ଏ ଲାଇନ୍ ସାଙ୍ଗରେ ବହୁତ ପୁରୁଣା ଜଡ଼ିତ, କାହିଁକିନା ମୋର ବି ନ ଦୋକାନ ଥିଲା ଆଗରୁ, ଏବେ ତ ଘରକେ ନେଇଯାଇଛେ। ତ ଏଇ ଲାଇନ୍ର ଆମେ ବ୍ୟବସାୟୀ ଭାଇମାନେ ଆମେ ପୁରା ସଂଗଠିତ ଭାବରେ ବହୁତ ଥିଲୁ। ତ ଏଇ ଦୋକାନଟା ଆମର ମୋବାଇଲ ଷ୍ଟୋର, ଶୋଭାକର ଭାଇର ଦୋକାନ, ବହୁତ ବହୁତ ଦାମୀ ମୋବାଇଲ ଥିଲା। ତ ମୋତେ ଲାଗୁଛେ ଭ୍ୟାଲ୍ୟୁ ବୋଧେ ବହୁତ ଅଧିକା ହେବ, ବହୁତ କିଛି ଭ୍ୟାଲ୍ୟୁର ହେବା। ତ ତାର ଉପରେ ପୋଲିସ, ଆମେ ଏସ୍ପିଙ୍କୁ ଦାବି କରୁଛୁଁ, ପୁରା ପୋଲିସ ପ୍ରଶାସନକୁ ଦାବି କରୁଛୁଁ ଯେ ଟାଉନରେ ନିହାତି ଭାବରେ ସୁରକ୍ଷା ଦିଆଯାଉ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।